ଜୟପୁର ବିକ୍ରମଦେବ ମହାବିଦ୍ୟାଳୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଘାଟିତ। ଗତକାଲି ଉଦ୍ଘାଟନ ମ୍ୟାଚ୍ରେ ବିଜୁ ପଟ୍ଟନାୟକ କଲେଜ କୁନ୍ଦୁରା ସହ ଭୈରବ କଲେଜ ଡାବୁଗାଁ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଡାବୁଗାଁ ଭୈରବ ଡିଗ୍ରୀ କଲେଜ ବିଜୟ ଲାଭ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟ 27 ଅକ୍ଟୋବର ଠାରୁ ଆରମ୍ଭ ହୋଇ 1 ନଭେମ୍ବର 2022ରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 52ତମ ସିଲଭର ଜୁବଲି ଉପଲକ୍ଷେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ଆୟୋଜକର ମୁଖ୍ୟ ଭିଡି କଲେଜର ପ୍ରିନ୍ସିପାଲ ତଥା ଭିଡି କଲେଜ ଆଥଲେଟିକ୍ ଆସୋସିଏସନର ସଭାପତି ଡକ୍ଟର ଗୋପାଳ ହାଲଦାରଙ୍କ ଅନୁମତିରେ ସମସ୍ତ ଅଧ୍ୟାପକଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଯେଉଁ ଛାତ୍ରମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହ କିଛି ଉପହାର ଦେବାର ମଧ୍ୟ ଆୟୋଜନ କରାଯାଇଛି। ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ବା ଶେଷ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜୟପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନରେନ୍ଦ୍ର କୁମାର ମହାନ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଜୟପୁର ତୁଳସୀ ବେହେରାଙ୍କ ରିପୋର୍ଟ, ଖବର ଲାଇଭ୍।